ବଳା ପୂର୍ବେ ଦରିଦ୍ର ବିପ୍ରେ ଥିଲା। ସୁଦାମାକୁ ଦରିଦ୍ର ବୋଲିକରି ଏଠି ଓଡ଼ିଆ ଭାଗବତରେ କୁହାଯାଇଛନ୍ତି ମହାରାଜ। ମୁଁ ଭାଗବତକୁ ନିନ୍ଦା କରୁନାହିଁ। ଯୋଉ ଭାଗବତକୁ ମୁଁ କହୁଛି, ମୁଁ ଚଳୁଛି ଭାଗବତରେ, ମୁଁ ଭାଗବତକୁ ନିନ୍ଦା କରିବି କେମିତି? କିନ୍ତୁ ଓଡ଼ିଆ ପୁସ୍ତକରେ ସୁଦାମାଜୀ ମହାରାଜଙ୍କୁ ଦରିଦ୍ର ବୋଲି କୁହାଯାଇଛି। ଶୁଣ ହୋ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ରେ ଥିଲା। ସୁଦାମା ଭଳି ଯୋଉ ଭକ୍ତ ବା ସୁଦାମା ଭଳି ଜୀବକୁ ଦରିଦ୍ର ବୋଲି କହିବା ଏ ବିଲକୁଲ ଅସଙ୍ଗତ କଥା ଅଟେ ମହାରାଜ। କାହିଁକିନା ବ୍ୟାସଦେବ ଲେଖି ନାହାନ୍ତି ଏ କଥା। ବ୍ୟାସଦେବ କହିଲେ କୃଷ୍ଣସ୍ୟାସିତ ସଖା କଶ୍ଚିତ ବ୍ରାହ୍ମଣୋ ବ୍ରହ୍ମବିତ୍ତମ। କିନ୍ତୁ ଏଠି କୁହାଗଲା ଶୁଣ ହୋ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ରେ ଥିଲା। ସୁଦାମା ଦରିଦ୍ର କେମିତି ହବ ଆଜ୍ଞା? ସୁଦାମା କେବେ ଦରିଦ୍ର ନୁହେଁ। କାହିଁକି ଦରିଦ୍ର ନୁହେଁ? ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। କହିଲେ ମୋର ଚରଣାରବିନ୍ଦରେ ଯୋଉ ବ୍ୟକ୍ତିର ମନ ନାହିଁ, ପ୍ରକୃତରେ ସେ ହିଁ ଦରିଦ୍ର ଅଟେ। ମୋର ପଦାରବିନ୍ଦରେ ଯାହାର ମନ ନାହିଁ, ସିଏ ପ୍ରକୃତରେ ଦରିଦ୍ର ଅଟେ। ତ ସୁଦାମା ତ ପ୍ରତ୍ୟେକଟି ସମୟ କୃଷ୍ଣଙ୍କୁ ଚିନ୍ତନ କରେ, ସୁଦାମା ପୁଣି ଦରିଦ୍ର ହେବେ କେମିତି? ଯାହାର ଚିତ୍ତରେ ସନ୍ତୋଷ ଭାବ ଅଛି, ସେ କେବେ ବି ଦରିଦ୍ର ହେଇପାରିବ ନାହିଁ। ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। और जब आवे संतोष धन, सब ଧନ ଧୂଳି ସମାନ। ଯେତେବେଳେ ସନ୍ତୋଷ ରୂପକ ଧନ ବ୍ୟକ୍ତି ପାଖରେ ପହଞ୍ଚେ, ସେତେବେଳେ ସେଇ ବ୍ୟକ୍ତିର ଜୀବନ ଆପେ ଦିବ୍ୟ ହେଇଯାଏ। ତ ଶୁଣ ହୋ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ରେ ଥିଲା। ବିଦ୍ୟା ପଠନେ ଗୁରୁ ଘରେ, ଗୋବିନ୍ଦ ଅବନ୍ତୀ ନଗରେ, ଗୋବିନ୍ଦ ଅବନ୍ତୀ ନଗରେ, ଗୋବିନ୍ଦ ଅବନ୍ତୀ ନଗରେ। ତାହାର ସଙ୍ଗେ ହେଲେ ମିତ୍ର, ସେ କଥା ଇହ ଲୋକେ ଚିତ୍ର, ସେ କଥା ଇହ ଲୋକେ ଚିତ୍ର, ସେ କଥା ଇହ ଲୋକେ ଚିତ୍ର। ଶୁଣ ହୋ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ରେ ଥିଲା। ପୂର୍ବରେ ଏକ ବ୍ରାହ୍ମଣ ନିବାସ କରୁଥିଲା ଅବନ୍ତୀ ନଗରରେ, ସେ ଦରିଦ୍ର ଥିଲା। କିନ୍ତୁ ସୁଦାମା କେବେ ଦରିଦ୍ର ନୁହେଁ। ଦରିଦ୍ର କିଏ? ଧନ ସମ୍ପତ୍ତି ଥାଇ ମଧ୍ୟ ଯାହାର ଚିତ୍ତ ଅସନ୍ତୋଷ, ସେଇ ବ୍ୟକ୍ତି ହିଁ ଦରିଦ୍ର ଅଟେ। ଭଗବାନ କହୁଛନ୍ତି ମୋ ଭାବେ ଚିତ୍ତ ଯାହାର ନାହିଁ, ସବୁ କିଛି ଅଛି, ହେଲେ ଗୋବିନ୍ଦ ଚରଣାରବିନ୍ଦରେ ଚିତ୍ତ ନାହିଁ। ତେବେ ସେଇଭଳି ଯୋଉ ବ୍ୟକ୍ତିମାନେ ଥାଆନ୍ତି ସଂସାରରେ, ସେମାନେ ଦରିଦ୍ର ଅଟନ୍ତି। ଧ୍ୟାନ ଦିଅନ୍ତୁ, ଆଉ ମାତ୍ର 2 ଦିନ ରହିଲା, ତାପରେ ତମର ବାଟେ ତମେ ଆଉ ମୋର ବାଟେ ମୁଇଁ। କାଲି ତ ସରିଲେ ମୋର ବାଟେ ମୁଇଁ, ଆଉ କାଲି ସନ୍ଧ୍ୟାରେ ଆଉ। ଆରେ ମହାରାଜ, ଶୁଣ ହୋ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ରେ ଥିଲା, ବିଦ୍ୟା ପଠନ ଗୁରୁ ଘରେ।
ଗୋବିନ୍ଦ ଅବନ୍ତୀ ନଗରେ ତାହାର ସଙ୍ଗେ ହେଲେ ମିତ୍ର। ସୁଦାମା କୃଷ୍ଣଙ୍କର କଣ ଅଟନ୍ତି? ମିତ୍ର ଅଟନ୍ତି। ଆଉ ମିତ୍ର କେମିତି? ମିତ୍ର ଦୁଃଖ ଦେଖି ଯାର ହୃଦୟ ଦୁଃଖ ନୋହେ, ତା ମୁଖ ଦେଖିଲେ ନିଶ୍ଚୟ ମହାପାପ ହୁଏ।
ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମିତ୍ର ଦୁଃଖ ଦେଖି ଯାର ହୃଦୟ ଦୁଃଖ ନୋହେ, ତା ମୁଖ ଦେଖିଲେ ନିଶ୍ଚୟ ମହାପାପ ହୁଏ।
ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୁଦାମା କେମିତି ମିତ୍ର ଅଟନ୍ତି କୃଷ୍ଣଙ୍କର? କିଛି ଇଚ୍ଛା ନାହିଁ ନା କୃଷ୍ଣ ଚାହାନ୍ତି ସୁଦାମାଠୁ କିଛି, ନା ସୁଦାମା ଚାହାନ୍ତି କୃଷ୍ଣ ପାଖରୁ କିଛି। କିଛି ଦରକାର ନାହିଁ, କିଛି ଇଚ୍ଛା ନାହିଁ। ତ ସୁଦାମା କେମିତି ବ୍ରାହ୍ମଣ? ବ୍ରହ୍ମକୁ ଚିହ୍ନିଲା ବାଲା ବ୍ରାହ୍ମଣ, ବ୍ରହ୍ମକୁ ଜାଣିଲା ବାଲା ବ୍ରାହ୍ମଣ, ତତ୍ତ୍ୱଜ୍ଞାନୀ ବ୍ରାହ୍ମଣ, ଆଉ ଭଗବାନଙ୍କର ମିତ୍ର ବ୍ରାହ୍ମଣ। ଏକା ସଙ୍ଗରେ ଦୁଇ ଜଣ ସାନ୍ଦୀପନୀଙ୍କର ଆଶ୍ରମରେ ବିଦ୍ୟାଧ୍ୟୟନ କରନ୍ତି। ବିଦ୍ୟା ଶିକ୍ଷା ସମାପ୍ତି ହେଲା। ଭଗବାନ କହିଲେ, ମିତ୍ର ମଥୁରା ଆସିବୁ। ତ ଠାକୁରଜୀ କହିଲେ, ମଥୁରା କଣ ଯିବି ଗୋବିନ୍ଦ, ମୁଁ ଯୋଉଠି ଚାହିଁଲେ ତୋର ଦର୍ଶନ ପାଉଛି, ମଥୁରା ଯିବା ଦରକାର ନାହିଁ, କାଶୀ ଯିବା ଦରକାର ନାହିଁ, ବୃନ୍ଦାବନ ଯିବା ଦରକାର ନାହିଁ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ, ବାରାଣସୀ। ତ ଭଗବାନଙ୍କର ମିତ୍ର ଅଟନ୍ତି ସୁଦାମା। ସେ ବ୍ରାହ୍ମଣ କଣ କରେ? ସେ ବିପ୍ର ବେଦବାଦୀ ମଧ୍ୟେ ଉତ୍ତମ ଇନ୍ଦ୍ରିଗଣ ସାଧେ।
ଉତ୍ତମ ଇନ୍ଦ୍ରିଗଣ ସାଧେ, ଉତ୍ତମ ଇନ୍ଦ୍ରିଗଣ ସାଧେ।
ଗୃହସ୍ଥା ଆଶ୍ରମେ ବସଇ ସ୍ୱଧର୍ମେ ଯେତେ ଧନ ପାଇ।
ସ୍ୱଧର୍ମେ ଯେତେ ଧନ ପାଇ, ସ୍ୱଧର୍ମେ ଯେତେ ଧନ ପାଇ।
ସେ ଧନେ ପୋଷଇ ଜୀବନ ନିରତେ କୃଷ୍ଣ ପାଦେ ମନ।
ନିରତେ କୃଷ୍ଣ ପାଦେ ମନ, ନିରତେ କୃଷ୍ଣ ପାଦେ ମନ।
ସେ ବିପ୍ର ବେଦବାଦୀ ମଧ୍ୟେ। ଆଜ୍ଞା, ସୁଦାମାର ନାଁ ହିଁ ଭାଗବତରେ ଲେଖାଯାଏନି। ବହୁତ ଲୋକ ନାଁ ପଛରେ ଗୋଡଉଛନ୍ତି ନାଁରେ। ଆଜ୍ଞା, ସୁଦାମାର ବାପାର ନାମ କଣ? ହରିନାରାୟଣ। ସୁଦାମାଙ୍କର ମାର ନାମ କଣ? ଜାନକୀ ଦେବୀ। କାହା କୋଉଠି ଲେଖା ହେଇଛି ଆଜ୍ଞା? କହିଲେ ଯାହା ଖୋଜୁଥା। ନାଁରୁ କଣ ମିଳିବ ଆପଣ ମାନଙ୍କୁ? ବହୁତ ଲୋକ ନାଁରେ ଗୋଡେ ମରନ୍ତି। ରାମର ଭଉଣୀର ନାମ କଣ, ରାମର ମାମୁର ନାଁ କଣ? ମୁଁ କହିଲି କଣ ମିଳିବା ଦି ଚାରି ପଇସା ହାତରେ ଚିନ୍ତା କଲେ ନାମ ପଛରେ ବହୁତ ଲୋକ। ଶିବଙ୍କର ବାପାଙ୍କର ନାମ କଣ କିଏ ଜାଣବ? କାଣା ଯେ ମୁଁ ତ ନାଇଁ ଜାଣି ଭାଇ।
ବହୁତ ଲୋକମାନଙ୍କର ନାନା ପ୍ରକାର ପ୍ରଶ୍ନ ଅଛି। ଯେନ୍ତା ମୁଇଁ ସବୁ ସଭାରେ କହେସି, ଜଣେ ପଚରାଲା, ଆଜ୍ଞା ବତଉନ୍ ତ, ଇ ହନୁମାନର କେନ୍ତା ଲେଞ୍ଜ ଅଛେ ଆଉ ତାର ମାର କେନ୍ତା ଲେଞ୍ଜ ନାଇନ ଯେ ବତା ବକ୍ତା। ବକ୍ତା କହଲା ବେଲେ ଠିକ, ନାଇଲେ ଫେଲ ହେ। ପ୍ରଶ୍ନ, ହନୁମାନର ଲେଞ୍ଜ ଅଛେ କେନ୍ତା, ତାର ମା କେନ୍ତା ଲେଞ୍ଜ ନାଇନ? କିଏ ଜାଣିছে କହବା ହେଟା? ନାଇଁ ଆଜ୍ଞା, ଉତ୍ତର ଦିଅ ତ ଦିଅ, ନହେଲେ କେବେ ନା ଡାକୁନ।
ହ୍ୟାଲୋ, ସୀତାରାମ। ଜୟ ଶ୍ରୀକୃଷ୍ଣ।